ଜିଲ୍ଲାରୁ ଆଜି ସାଧାରଣ ଜନପ୍ରତିନିଧିଙ୍କ ଠାରୁ ଆରମ୍ଭ କରି, ବୁଦ୍ଧିଜୀବୀଙ୍କ ଠାରୁ ଆରମ୍ଭ କରି, ସମାଜସେବୀଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକ ଆଜି ଆନନ୍ଦିତ ଏଇଥିପାଇଁ, ସେମାନଙ୍କର ଯେଉଁ ବହୁଦିନର ଦାବି ଥିଲା କନ୍ଧମାଳ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସେଠି ଏକ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ଘୋଷଣା କରିଛନ୍ତି। ତେଣୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ପାଇଁ ସେଇଠିର ଜନପ୍ରତିନିଧି, ସାଧାରଣ ଜନତା, ବୁଦ୍ଧିଜୀବୀ ସମସ୍ତେ ଏକତ୍ରିତ ହେଇକି ଆସିଛନ୍ତି। ଏବଂ ଆମର ଆଶା ଓ ବିଶ୍ୱାସ, ସେ ଜିଲ୍ଲାର ଯେଉଁ ବହୁଦିନର ଅଭାବ ଅସୁବିଧା ଥିଲା, ଏ ମେଡିକାଲ କଲେଜ ସ୍ଥାପନ ଦ୍ୱାରା ନିଶ୍ଚିତ ଭାବେ ତାହା ଦୂରୀଭୂତ ହୋଇପାରିବ ଏବଂ ଆଗାମୀ ଦିନରେ କନ୍ଧମାଳ ଜିଲ୍ଲାବାସୀ ଏବଂ ତା ପଡ଼ୋଶୀ ଜିଲ୍ଲାବାସୀମାନେ ମଧ୍ୟ ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ପାଇପାରିବେ। ତେଣୁ ଆମେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମସ୍ତଙ୍କ ତରଫରୁ।